Hello everyone, I am Isari and welcome back to my YouTube channel. Friends, ଆପଣମାନେ ଯେମିତିକି ଦେଖିଥିଲେ, ମୁଁ ମକର ସଂକ୍ରାନ୍ତିରେ ଭିଡ଼ିଓ ପୋଷ୍ଟ କରିଥିଲି ଆମ ଧାମରାରେ କେମିତି କ'ଣ ମେଳା ହୁଏ। ତ ଆଜି ମୁଁ ମକର ମେଳା ଯିବି ଆଉ ଆପଣମାନଙ୍କ ସହିତ ବି ପ୍ରତି ମୋମେଣ୍ଟ ସେୟାର କରିବି, କ'ଣ ହେଲା, କ'ଣ ନାହିଁ, କ'ଣ ଆମେ କିଣିଲୁ, କ'ଣ ନାହିଁ, କେମିତି ବୁଲିଲୁ, କେଉଁଠି ବସିଲୁ, କେଉଁଠି ଖାଇଲୁ ପିଇଲୁ, ସବୁ ଦେଖେଇବି। ତ ଆସନ୍ତୁ ରେଡ଼ି ହେବା। ବର୍ତ୍ତମାନ ମୁଁ ରେଡ଼ି ହେଇନି, ଘରେ ନର୍ମାଲି ଏମିତି ବସିଛି ଆଉ ବାହାରେ ବହୁତ ଶୀତ, ଡ୍ରେସ୍ ବାଛିବାକୁ ପଡ଼ିବ, ବହୁତ କାମ। ତ ଆସନ୍ତୁ ଯିବା, ରେଡ଼ି ହେବା, ପୁଣି ମୁଁ ଆପଣଙ୍କୁ ଦେଖିବି ଆଉ ତାପରେ ଯାହା ଯାହା କରିବି। ବାଏ ବାଏ, ରେଡ଼ି ହେଇସାରିଲା ପରେ ଦେଖା ହେବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଛୁ। ମୁଁ ଆଉ ମୋ ଭାଇ ରେଡ଼ି ହେଇଛି, ମୋ ନାନୀ ମା ରେଡ଼ି ହେଇନାହାନ୍ତି, ହଉଛନ୍ତି।
Yes, we are very excited for the Mela.
Mela. Ready ହେଇସାରିଲା ପରେ ସମସ୍ତେ ମୁଁ ଆପଣଙ୍କୁ ଦେଖିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରେଡ଼ି ହେଇଛୁ ମେଳା ବୁଲିବାକୁ। ତ ଆସନ୍ତୁ ଯିବା ମେଳା। ପୁରା ରେଡ଼ି ହେଇଛନ୍ତି, ତାଙ୍କୁ ଥଣ୍ଡା ହେଇଛି, ସେଇଥିପାଇଁ ସେ ପୁରା ମାସ୍କ
ସେ ଆକ୍ଚୁଆଲି ମନା କରୁଥିଲେ ଯିବା ପାଇଁ, ଯେହେତୁ ଆମେ ତାଙ୍କୁ ଫୋର୍ସ କରୁଛୁ, ସେ ଯାଉଛନ୍ତି।
ଆମେ ସମସ୍ତେ ରେଡ଼ି ହେଇଛୁ, ବର୍ତ୍ତମାନ ଆମେ ଯିବୁ।
ମେଳା ବୁଲି ପାଡ଼ିଦେଲି। ବାହାରିକି ଆସିସାରିଲୁଣି?
କଥା ହଉଛନ୍ତି, ମୁଁ ଆମେ ଠିଆ ହେଇଛୁ ଯାତ୍ରା ଆଗରେ, ଯିବୁ ବର୍ତ୍ତମାନ।
ଏବେ ଯାତ୍ରା ଯିବ?
ନା, ଏବେ ଯାତ୍ରା ଯିବୁ, ଏବେ ମେଳା ଯିବୁ। ଯାତ୍ରା ପଡ଼ିଛି ବୋଲି ମୁଁ ଆପଣଙ୍କୁ ଦେଖାଉଛି।
ଓକେ, ଠିକ ଅଛି। କି ଯାତ୍ରା ଏଠି ମାନେ ହଉଛି?
ରଙ୍ଗମହଲ, ରଙ୍ଗମହଲ।
ଦେଖିବା ପାଇଁ ଗଲୁଣି?
କମେଡିଆନ ପ୍ରଜ୍ଞା ଏଠି ଆସିବ ଏଠି।
ଠିକ ଅଛି।
ସୋ ଫ୍ରେଣ୍ଡସ୍, ଏଠି ଯାତ୍ରା ପଡ଼ିଛି, ରଙ୍ଗମହଲ ଯାତ୍ରା। ମୋ ପାଟିରେ ଶୁଭୁନଥିବ, ସେଠି ଆନାଉନ୍ସ ହେଉଛି ଯୋଉ ଯାତ୍ରା ଯୋଉ କୁହନ୍ତି ଆସିଗଲା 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 ଆସିଗଲା, ସେମିତି ହେଇଛି। ସେଇଟା ହଉଛି ଯାତ୍ରା ରଙ୍ଗମହଲ। ଆମ ଘର ପାଖରେ ଏଇଟା ପୁରା।
ଯୋଉଟା କି ଗଙ୍ଗା ପଡିଆ ଧାମରାରେ।
ହଁ, ଆମେ ଶୋଇଥିବା ବେଳେ ବି ମାନେ ସବୁ ମାନେ ଇଏ ସବୁ ଇଏ ହୁଏ ନା।
ଠିକ ଅଛି, ଆମେ ନେକ୍ସଟ ଯିବା, ଦେଖିବା। ଆପଣ ଦେଖିପାରୁଥିବେ ସେଠି ଗଙ୍ଗା ଠାକୁର ହେଇଛନ୍ତି। ଆଉ ୟାପରେ ଆହୁରି ଯୋଉଟା ମେନ୍ ଆମର ମେଳା ଯାଇଥିଲୁ ଧାମରାଇ ପଡିଆ, ସେଟାକୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ। ଗଲେ ଆପଣଙ୍କୁ ନିହାତି ଦେଖେଇବୁ। ଠିକ ଅଛି।
ପୁରୁଷର ଦେହ, ନାରୀର ମନ, ନାରୀର ମନ। ଗୋପାଳ।
ଏଇଠି ଆଗକୁ ପଳେଇ ନା, ମୋ ମୁହଁ ଦେଖା।
ନାରୀର ମନ, ପୁରୁଷର ଦେହ, ନାରୀର ମନ।
ଦେଖନ୍ତୁ କେତେ ଗହଳି ଆଉ ବହୁତ ଜୋର ସାଉଣ୍ଡ ହଉଛି, ମୋ ଆବାଜ ବି ଶୁଭୁନଥିବ। ଯଦି ଶୁଭୁଛି ତାହେଲେ ଭଲ।
ଯାଉଛନ୍ତି ଦେଖିପାରୁଥିବେ।
ବହୁତ ଲୋକ। ତ ଫ୍ରେଣ୍ଡସ୍, ମେଳା ଭିତରେ ମା ଶୁଖୁଆ ଖୋଜିବାରେ ଲାଗିଯାଇଛନ୍ତି, କାରଣ ଘରେ ସରିଯାଇଥିଲା ଶୁଖୁଆ, ତ ମେଳାରେ ଦେଖି ଖୁସି ହେଇଯାଇଛନ୍ତି।
ଦେଖନ୍ତୁ, ଆଉ ଏ ଯୋଉ ପଚରି।
ମାନେ ଆମେ ମେଳା ଭିତରେ ପହଞ୍ଚି ଯାଇଛୁ ଆଉ ଏଠି ବହୁତ ସାଉଣ୍ଡ ହଉଛି, ଶୁଭୁନଥିବ କିଛି।
ଦେଖନ୍ତୁ ଡେକୋରେସନ କେମିତି କ'ଣ ହେଇଛି, ଲୋକମାନେ କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ପ୍ରବଳ ଭିଡ଼ ଏ ଲାଇନରେ। ଫାଷ୍ଟ ଫାଷ୍ଟ ଏତେ ଭିଡ଼ ନଥିଲା, କିନ୍ତୁ ଏବେ ଅଲଗା ପ୍ରକାର ଭିଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ, ମେଳାରେ ତ ଆପଣମାନେ ଜାଣିଥିବେ ଯେ ବାଦାମ ତ ନିହାତି ଆଉ ଯାତ୍ରା ସମୟରେ ଖାସ କରି ସ୍ପେଶାଲ ଥାଏ ଏଇଟା।
ନିହାତି ଭାବରେ ସବୁ ଆସେ।
ଯାତ୍ରାରେ ଯିଏ ବି ବସିଥିବ ନିହାତି ବାଦାମ ଖାଇବ। ଏଠି ଖାଇବା ଦୋକାନ।
ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଯୋଉ ସାଇଡକୁ ବର୍ତ୍ତମାନ ଏଣ୍ଟ୍ରି କଲୁ, ସେ ସାଇଡରେ ସବୁ ହିଁ ଖାଇବା, କାହିଁକିନା ଫାଷ୍ଟ ପେଟ ପୂଜା।
ଖାଇବା ଆଉ ହଉଛି ବ୍ରେକ୍ ଡ୍ୟାନ୍ସ, ରାମଦୋଳି ଏମିତି ସବୁ।
ଦେଖିପାରୁଥିବେ, ଆଗେ ପେଟ ପୂଜା କରାଯିବ, ତାପରେ ଯାଇକି କିଛି ବୁଲାବୁଲି କଥା ଆମେ ଭାବିବୁ। ଆମର ମେନ୍ ଦୋକାନ ଆସି ପହଞ୍ଚିଗଲା। ଚାଲ, ଆମେ ଖାଇସାରିଲା ପରେ ପୁଣି ଆପଣଙ୍କୁ ଦେଖେଇବୁ।
କେମିତି କ'ଣ ପଡୁଛି।
ବୁଲି ସାରିଲା ପରେ ଆମକୁ ଟିକେ ଭୋକ ଲାଗିଲା, ଟିକେ ପେଟ ପୂଜା କରିବା ପାଇଁ ଆମେ ପହଞ୍ଚିଗଲୁ ୱାଟର ବାସ୍କେଟରେ।
ପେଟ ପୂଜା କରିବା ପାଇଁ।
କହିସାରିଛି, ଆମ ଅର୍ଡ଼ର ଆସିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦି ଜଣଙ୍କର ଅର୍ଡ଼ର ଆସିଯାଇଛି।
ଦେଖିପାରୁଥିବେ।
ନାନୀର ମୋର, କିନ୍ତୁ ବବୁ ନାନାର ଆସିନି ଏପର୍ଯ୍ୟନ୍ତ। ତାକୁ ଦେଖାଉଛି।
ଏବେ ଆସିବ, ଆସିବ।
ଠିକ ଅଛି। ୱେଟ୍ କରିଥିଲୁ ସାଙ୍ଗ ହେଇ ଖାଇବୁ, କିନ୍ତୁ ଏ ଏତେ ପରିମାଣରେ ଆପଣ ଜାଣିଥିବେ କାଳ, ଆଉ ୱେଟ୍ କରିପାରିଲାନି, ସାଙ୍ଗେ ସାଙ୍ଗେ ଖାଇବା ଷ୍ଟାର୍ଟ କରିଦେଲା।
ଚ୍ୟାଲେଞ୍ଜ ଭିଡ଼ିଓରେ ଜିତିଥିଲି।
କେମିତି କ'ଣ ଟେଷ୍ଟ ହେଇଛି?
ଭଲ।
ଠିକ ଅଛି। ଏ ଛୁଆଟି ମୋ ପିଜା ନେଇ ଖାଇଗଲା, କାରଣ ମୁଁ ସବୁ ଖାଇପାରିବିନି। କାହିଁକି ୱେଟ୍ କରିବା, ଆସିବା ପର୍ଯ୍ୟନ୍ତ ତାର ବର୍ଗର ଆମେ ଖାଇବା ଷ୍ଟାର୍ଟ କରିଦେବା।
ଆସିଗଲା।
ଆଉ ଫାଇନାଲି ତାର ବି ଆସି ପହଞ୍ଚିଗଲା, ଦେଖିପାରୁଥିବେ। ଠିକ ଅଛି, ତୁ ଖାଇଚାଲ।
ହ୍ୟାଲୋ ମ୍ୟାଡ଼ାମ, କ'ଣ ଖାଉଛନ୍ତି? ଭଲ ଲାଗୁଛି?
ନିହାତି ଭାବରେ। ଖାଇଲା ବେଳେ ପୁରା ଫୁଲ୍ ହେଇଥିଲା, ଏବେ ପେଟ ଶାନ୍ତି, ପେଟ ଶାନ୍ତି। ଆମେ ନେକ୍ସଟ ଆମେ ନେକ୍ସଟ ଆପଣଙ୍କୁ ଦେଖେଇବୁ ପୁଣି କୁଆଡ଼େ ଯାଉଛୁ।
ଟେଷ୍ଟ ବି ଥିଲା।
ଖାଇଲେ ତ ହବ ନାହିଁ ନା, ପିଇବା ପାଇଁ କିଛି ପଡ଼ିବ।
ଆମର ଏପର୍ଯ୍ୟନ୍ତ ଆସି ପହଞ୍ଚିବାନି ଆମ ଅର୍ଡ଼ରଟା।
ସେ ଆମ ପାଇଁ ୱେଟ୍ କରୁଛି। ଆମର ଯେମିତି ପିଜା ଆଗେ ପଳେଇ ଆସିଥିଲା।
କିନ୍ତୁ ବହୁତ ମାନେ ଇଚ୍ଛା ହଉଛି ପିଇବା ପାଇଁ, କିନ୍ତୁ ସେମାନେ ଯେହେତୁ ଅଛି।
ଦୁଃଖ କରୁଛୁ।
ହଁ, ଦୁଃଖ କରୁଛୁ ଆଉ।
ଆମର ଏପଟେ ଚକୋଲେଟ୍ ସେକ ଆସିନାହିଁ। ଠିକ ଅଛି, ତୁ ପିଇଦେ। ହଁ, ଠିକ ଅଛି, ଟାଟା।
ତ ମାନେ ଆମ ଦି ଜଣଙ୍କର ଆସି ପହଞ୍ଚିଲା, ତାର ତ ଆସିଥିଲା, ଆମ ଦି ଜଣ ଆସି ପହଞ୍ଚିଲା।
ସେଥିପାଇଁ ସେ ପିଇକି ଅଧା କରିଦେଇଛି।
ହଁ, ଏବେ ବର୍ତ୍ତମାନ ସମସ୍ତଙ୍କୁ ଚିୟର୍ସ, ଚିୟର୍ସ।
ଖାଇ ଖାଇ ଏମାନଙ୍କ ପେଟ ପୁରିଲାଣି, ପୁଣି ନେଇ ଆସିଲେ କେକ୍। ମୋର ଚକୋଲେଟ୍ ସେକ୍ ଏନ୍ଜୟ କର। ନା, ଖାଇବିନି। ଦେଖନ୍ତୁ, ଆମେ ପୁଣି ଥରେ ଆସି ପହଞ୍ଚିଗଲୁ। ଆପଣଙ୍କୁ ଦେଖେଇବୁ କେମିତି କ'ଣ ସବୁ ହେଇଛି। ଇଏ ଦି ଜଣ ଚାଲିଛନ୍ତି। ଆଉ ଦେଖନ୍ତୁ।
ସବୁ ବୁଲୁଛୁ ଆମେ ସବୁ।
ଏତେ ଯେ ଭିଡ଼, ମାନେ ଆକ୍ଚୁଆଲି ବହୁତ ବଡ଼ ମେଳା ନା, ସବୁ ଚାଲି ଚାଲି କଭର କରିବା ମାନେ କାହିଁ ଲାଗୁନି ମତେ।
ସ୍ପେଶାଲ ଅଛି, ଆସ ସ୍ପେଶାଲ।
ହୋଟେଲ ପୁରା ଭର୍ତ୍ତି ଚାରିଆଡ଼େ, ଯୋଉଠି ନେଉ ଖାଲି ହୋଟେଲ, ହୋଟେଲ, ହୋଟେଲ।
ଏଟା ପୁରା ମାନେ ପ୍ରିପାରେସନ୍ ଚାଲିଛି।
ଆଉ ଏଇଠି ଛୋଟ ଛୋଟ ଛୁଆମାନେ ଖେଳୁଛନ୍ତି, ତାଙ୍କର ଖେଳନା ଜାଗା, ଖେଳ ଜାଗା।
ଆଉ ଏଠି ଡ୍ରାଗନ, उधर है ରାମଦୋଲି। ଏଠି ହେଲା ବ୍ରେକ୍ ଡ୍ୟାନ୍ସ, ସମସ୍ତେ ସମସ୍ତେ ଏନ୍ଜୟ କରିବେ। ଆଉ ଏଠି ହେଲା ରାମଦୋଲି। ଆପଣ ଭିଡ଼ ଦେଖିପାରୁଥିବେ, କୋଉ ଟାଇପ୍ର ଭିଡ଼ ହେଇଛି।
ଆଉ ଅଳ୍ପ ସମୟ
ଫାଇନାଲି ସେ ଦୁଇ ଜଣ ବସିଗଲେ, ଦେଖିପାରୁଥିବେ। ସେମାନେ ତ ରିସ୍କ ଫୁଲ୍ ନା, ଯାହା ବି ହେଲେ ଏଇସବୁ ମାନେ ଯେଉଁମାନେ ବି ଯାଉଛନ୍ତି, ଫୋନ୍ରେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବା କଥା ହିଁ ନୁହେଁ। ଫାଇନାଲି ସେମାନଙ୍କର ଘୁରିବା ଷ୍ଟାର୍ଟ ହେଇଯାଇଛି। ସେମାନେ କେତେବେଳେ ଏପଟ ସାଇଡ଼କୁ ଆସିବେ ମୋତେ ବି ଜଣା ନାହିଁ ଠିକ୍ ସେ। ଦେଖାଯାଉ କେତେବେଳେ ଆସୁଛନ୍ତି। ହଁ, शायद उस साइड रह गए यार। ये रहा। ଦେଖିପାରୁଥିବେ ସେ କୋଉ ଟାଇପର ପାଗଳାଙ୍କ ଭଳିଆ ଘୁରୁଛନ୍ତି ଦୁଇ ଜଣ, ଅରେଞ୍ଜ ବାଲା, ହ୍ୱାଇଟ୍ ବାଲା। ଆପଣଙ୍କର ଏକ୍ସପିରିଏନ୍ସ କେମିତି କ'ଣ ରହିଲା?
ମୁଣ୍ଡ ଘୁରୁଛି।
ରହିବାଟା ଛାଡ଼ି ଦେଇକି ଆଉ ସବୁ ଛୁଆ ମୁନାରେ ବ୍ୟସ୍ତ, ଆଉ ରହିବାଟା ଆଇଲା ବେଳକୁ
ଖତରନାକ ମାନେ
ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ନା, ସେଥିପାଇଁ।
ମାନେ ଭଲ ଲାଗିଲା। ବ୍ରେକ୍ ଡ୍ୟାନ୍ସରେ ବସିବ, ଯଦି ମୁଣ୍ଡଟା ନ ଘୁରେଇବ ତାହେଲେ ମଜାଟା କୋଉଠୁ ଆସିଲା?
ତୁ କିଛି କହିବୁ ପାଗଳି?
ମୁଣ୍ଡ ରହୁଛି, ସେଥିପାଇଁ କଥା
ଦେଖନ୍ତୁ, ଆପଣଙ୍କୁ ଆମେ ଦେଖେଇଥିଲୁ କି ଏଇଟା ହଉଛି ଧାମରାଇ ମନ୍ଦିର। ସେଇଠୁ ପୁରା ଚାରିଆଡ଼କୁ ମେଳାଟା ଲମ୍ବିଛି, ଦେଖିପାରୁଥିବେ। ଆପଣ ମନ୍ଦିର ପାଖକୁ ଆସିଗଲେ ହିଁ ଏ ବର୍ଷ ତୋର ସରିଗଲାଣି ପୁରା ଏଣ୍ଡ। ନେକ୍ସଟ ଇୟର ଆପଣମାନେ ନିହାତି ଭାବରେ ଆସିବେ, ଆମେ ମେଳା ଭିତରକୁ ଯାଇକି ଦେଖେଇବୁ। ପିଲାମାନଙ୍କର ଖେଳାଖେଳି ଆଇଟମ୍ ସବୁ ଦେଖିପାରୁଥିବେ, ଟେଡି ଫେଡି, ଛୋଟ ପିଲାଙ୍କର କୁନି କୁନି ପର୍ସ ଫର୍ସ। ଠିକ ଅଛି, ଚାଲ। ଆଉ ଏଠି ହେଲା ଗୋଟେ ଶାଢ଼ୀ, କୋଉ ଶାଢ଼ୀ? ସୁରତ ଶାଢ଼ୀ ଦେଖିପାରୁଥିବେ। ଆମର ସବୁଠାରୁ ଫେଭରେଟ୍ ଜାଗା ଏଇଟା, ଯୋଉଟାକି କାଶ୍ମୀରରୁ ଆସନ୍ତି ସବୁ, ମାନେ ସାଲ୍ ଫାଲ୍, ସ୍ୱେଟର ଫେଟର ଆଣିକି। ଆମେ ଅଲରେଡ଼ି ଏଠୁ ସପିଂ କରିସାରିଛୁ। ସେଟା ସପିଂ ଯୋଉ କରିସାରିଛୁ, ଟୋପି ଫୋପି ଯୋଉ ଏ ଆଇଟମ୍ ଗୁଡ଼ା। ଆଉ ନେକ୍ସଟ ହେଲା ଏଟା ବି ଗୋଟେ ଜୁତା ଫୁତା, ଆଙ୍କର ଭଲ ସେଲ୍ ହେଇଛି, କାହିଁକିନା ସବୁ ଖାପଛଡ଼ିଆ ହେଇଯାଇଛି। ଆଉ ଏଠି ଗୋଟେ ଚୁଡ଼ି ଫୁଡ଼ି ଏ ଆଇଟମ୍ ରହିଲା। ଏଠି ସେଇ ପିଲାମାନଙ୍କର ଖେଳା ଖେଳି ଆଇଟମ୍ ରହିଗଲା, ଆସିଗଲା। ଦେଖିପାରୁଥିବେ ଏଠି ବ୍ୟାଗ୍ ଫ୍ୟାଗ୍ ଦୋକାନ।
ଆଉ ଏଠି ଘଣ୍ଟା, ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ ଦୋକାନ ଏଠି।
ୱାଚ୍ ଏଠି, ବେଲ୍ଟ ଫେଲ୍ଟ।
ପୁଅ ଛୁଆଙ୍କ ପାଇଁ।
ଏଠି ଗ୍ରାଇଣ୍ଡର ଫ୍ରାଇଣ୍ଡର କ'ଣ ଭେରାଇଟି ଟାଇପ୍ର। ମେଳା ମାନେ ତ ଆପଣମାନେ ଜାଣିଥିବେ, ସବୁ ପ୍ରକାର ଦୋକାନ ହିଁ
ମେଳା ମାନେ ତ ସବୁ ପ୍ରକାର ଦୋକାନ ଆସିବ ହିଁ ଆସିବ, ରହିବ ହିଁ ରହିବ।
ବହୁତ ମେଳା। ଆମେ ଏପର୍ଯ୍ୟନ୍ତ 4 ଦିନ ଲଗାତାର ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସବୁ କଭର କରିପାରିନୁ। ପାକୁନି, ହାତ ଧର, ହଜିଯିବ।
ପିତ୍ତଳ ଦୋକାନ, ଠାକୁର ଫାକୁର ଜିନିଷ।
ଆଉ ଏପଟରେ ସବୁ ଲୁଗା, ଡ୍ରେସ୍ ଫ୍ରେସ୍ ଆଇଟମ୍ ସବୁ ଏପଟରେ। ଆକ୍ଚୁଆଲି ସେପାରେଟ୍ ହେଇଯାଇଛି, ଗୋଟେ ସାଇଡ଼୍ର ଖାଇବା, ଗୋଟେ ସାଇଡ଼୍ର ବ୍ରେକ୍ ଡ୍ୟାନ୍ସ ମାନେ ଖେଳ ଫେଳ ଏଇ ଟାଇପ୍ର, ଆଉ ଗୋଟେ ଟାଇପ୍ର ଜୁତା ଫୁତା ସେ ଆଇଟମ୍। ଆଉ ଏପଟଟା
ହେଇଯାଇଛି, ସେଥିପାଇଁ ଭଲ।
ଆଉ ଏପଟରେ ଦେଖିପାରୁଥିବେ ସବୁ ଖାଲି ହିଁ ଶାଢ଼ୀ, ଡ୍ରେସ୍ ଏମିତି।
ଏସବୁ ଲୁଗା ଯିଏ ଯାହା କିଣିବ ଏଇସବୁ।
ଏତେ ଭିଡ଼ ନଥିଲା, ପ୍ରବଳ ଭିଡ଼ ହେଇଯାଇଛି। ଆମେ ସେଥିପାଇଁ ଭଲସେ ଭିଡ଼ିଓ ବି କରିପାରୁନୁ। ଆଉ ଏପଟ ସାଇଡ଼ରେ ଆଉ ଗୋଟେ ପିତ୍ତଳ ଫିତ୍ତଳ ଦୋକାନ। ଏପଟରେ ବହୁତ ଗଳି ଅଛି ଆକ୍ଚୁଆଲି।
ବହୁତ ମେଳା ସରିବନି, ଗୋଟେ ଦିନ କଭର କରିହବନି। ଆପଣଙ୍କୁ ରହିକି 2-3 ଦିନ ବୁଲିଲେ ଠିକ୍ ହବ। ଏ ଜୋତା ଦୋକାନ, ଏଟା ପୁଅ ଛୁଆଙ୍କ ସେକ୍ସନ, ସେଟା ଝିଅ ଛୁଆଙ୍କ ସେକ୍ସନ।
ଆଉ ତା ଭିତରକୁ ଏଣ୍ଟ୍ରି କରିହବନି। ଚାଲ ଯିବା। ଏଠି ହେଲା ଇୟରିଙ୍ଗସ୍ ଫିୟରିଙ୍ଗସ୍ ବଗେରା, ଚୁଡ଼ି ଫୁଡ଼ି।
ଯୁଆଡ଼େ ବି ଯାହା କିଣନ୍ତୁ, କିନ୍ତୁ ମେଳାରେ କିଣିବାର ଗୋଟେ ଅଲଗା ମଜା ଥାଏ। ଆମେ ତ ସବୁବେଳେ ସପିଂ ମଲ୍ କି ଆଉ କୋଉଠି ବି କିଣୁ, କିନ୍ତୁ ମେଳାରେ ଗୋଟେ ଅଲଗା ଜିନିଷ।
ସେଥିପାଇଁ ଦେଖିପାରୁଥିବେ। ଆଉ ଇଏ ତାର ଏପଟେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି।
ହଜିଗଲେ କେହି ମିଳିବନି।
ଏଠି ଷ୍ଟାର୍ଟ ହେଇଗଲା ଆଉ ଏଇଟା ସବୁଠାରୁ ବୋରିଂ ପାର୍ଟ, ମାନେ ବାକ୍ସ ଫାକ୍ସ ଆଇଟମ୍ ସବୁ ଏଠି।
ଜିନିଷ।
ଆଉ ତ ଗୋଟେ ଜାଗା ଅଛି, ମାନେ ବ୍ଲାଙ୍କେଟ ଫ୍ଲାଙ୍କେଟ।
କିରୋସିନ ବାସୁଛି ରେ, କି ସୁନ୍ଦର ବାସ୍ନା।
ହଁ, ଆଉ ଏପଟେ ସବୁ ପନିକି ଫନିକି ଏଇ ଆଇଟମ୍ ଦେଖିପାରୁଥିବେ। ଏଟା ସବୁ ମେସିନ୍, ପରିବା ପତ୍ର କଟାକଟି ମେସିନ୍ ସବୁ।
ଡାଇରେକ୍ଟ ଖେଞ୍ଚିଦବ, ଭଜା ବାହାରି ପଡ଼ିବ।
ଏପଟରେ ଆଉ ଗୋଟେ ରହିଲା ଏ ଲାଇନରେ। ଏଠି ଆସିଗଲା କପ୍ ସେଟ୍ ଫେଟ୍, ଗ୍ଲାସ୍ ଫ୍ଲାସ୍ ଆଇଟମ୍ ସବୁ।
ଗ୍ଲାସ୍ ଆଇଟମ୍ ସବୁ, କାଚ ପାଖରୁ ଆରମ୍ଭ କରିକି ସବୁ।
ଆଉ ଇଏ ଏଠି ଭିଡ଼ିଓ ଷ୍ଟାର୍ଟ କରୁଛି। ମୁଁ ଯାହା କହୁଛି ମୋ କଥା ଶୁଣିକି କହୁଛି ନା।
ଏବେ ଭ୍ଲଗ ଚାଲିଛି, ମାନେ ଗୋଟେ ସାଙ୍ଗରେ ଦିଟା ଭ୍ଲଗ।
ଆଉ ସେ ଗୋଟେ ଟିକିଲି ପିଲାଟା ଏଠି ବସି କ'ଣ କରୁଛି ଦେଖନ୍ତୁ। ଆଉ ପୁଣି ଏଠି ଆସିଗଲା ଚୁଡ଼ି ଫୁଡ଼ି ଆଇଟମ୍। ଆଉ ଏଠି ସବୁ ବେଣ୍ଡ ଫେଣ୍ଡ, ବିନ୍ଦି ଫିନ୍ଦି ଆଇଟମ୍ ଏଠି ସବୁ। ଇଏ ଖାଲି ଦେଖୁଛି।
ଉକୁଣି ପାନିଆ, ଯାହାର ବି ଉକୁଣି ହଉଥିବ ସେମାନେ ନେବେ। ଜୁଇନାଶକ।
ସବୁ ଆଭେଲେବଲ୍ ମେଳାରେ, ଛାଞ୍ଚୁଣି ଠାରୁ ଆରମ୍ଭ କରିକି ସବୁ। ଆଉ ଏଟା ଗୋଟେ ରହିଲା ଚୁଡ଼ି ଦୋକାନ।
ଏଠି ହେଉଛି ପପକର୍ନ ଅଛି, ମୋର ବହୁତ ଫେଭରେଟ୍ ପପକର୍ନ, ଖାସ କରି ସିନେମା ହଲ୍ ଦେଖିବାରେ, ସିନେମା ହଲ୍ରେ ସିନେମା ଦେଖିବା ବେଳେ।
ଆଉ ରହିଲା କଟନ କ୍ୟାଣ୍ଡି।
Cotton candy.
ଆଉ ଏଠି ରହିଗଲା ପୁଣି ଗୋଟେ, ଏଠି ସବୁ ଲେଡିସ୍ ଆଇଟମ୍।
ମୁଁ ଏଠୁ ଅଲରେଡ଼ି ଗୋଟେ ଜୁତା କିଣିକି ନେଇସାରିଛି।
କିନ୍ତୁ ନେକ୍ସଟ ବ୍ଲଗ୍ରେ ତାକୁ ଦେଖେଇବୁ।
ଦେଖେଇବି, ମାନେ କ'ଣ କ'ଣ ମୁଁ ସପିଂ କରିଛି, କ'ଣ ନାହିଁ। ଷ୍ଟେ ଟ୍ୟୁନ୍।
ଆଉ ଏଠି ସବୁ ଭେରାଇଟି ଆଇଟମ୍ ଅଛି, ପାନୀୟଠୁ ଆରମ୍ଭ କରିକି ସବୁ ଜିନିଷ, ଇରେଜର ଫିରେଜର, ଷ୍ଟାଇଲିଷ୍ଟ ଇରେଜର।
Stylish, cute cute.
ଟିକିଲି ଟିକିଲି।
Black Panther.
ଦେଖନ୍ତୁ, ଏଇଟା କ'ଣ କୁହନ୍ତୁ, ଫାଷ୍ଟ ଫାଷ୍ଟ କହିସାରନ୍ତୁ।
ଇରେଜର।
ଲିପଷ୍ଟିକ୍।
ଇରେଜର, ଲିପଷ୍ଟିକ୍। ଆଉ ଗୋଟେ ପଛରେ କହୁଛି ଲିପଷ୍ଟିକ୍, କିନ୍ତୁ ଏଇଟା ଇରେଜର ପୁରା ମଡୁଲାର।
ଆଉ ଏଇଟା ରହିଲା ସବୁ
ସ୍ଲିଙ୍ଗ ବ୍ୟାଗ୍, ଏମିତି ସବୁ କିଛି ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ନେବା ପାଇଁ ମୁଁ ଅଲରେଡ଼ି କିଣି ନେଇସାରିଛି। ସେଟା ସବୁ ଆସିବ। ଶୁଣନ୍ତୁ, ମୁଁ କ'ଣ କ'ଣ ସପିଂ କରିଛି, କ'ଣ ନାହିଁ, ସବୁ ଆସିବ ମୋ ସପିଂ ବ୍ଲଗ୍ରେ। ମାନେ ମକର ମେଳାରେ କ'ଣ କ'ଣ ମୁଁ ସପିଂ କଲି, ତ ସେଇ ବ୍ଲଗ୍ରେ ସବୁ ଆସିବ।
ଠିକ ଅଛି, ଦେଖିପାରୁଥିବେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ କେଡ଼ିଟେ କଣ୍ଢେଇ ଅଛି, ଦେଖ, ବଢ଼ିଆ ଦେଖାଯାଉଛି ନା?
ଠିକ ଅଛି, ଚାଲ। ଆଉ ଏଠି ରହିଲା ସବୁ ମୋବାଇଲ କଭର ଫଭର ବାଗେରା ସବୁ ରହିଲା ଏଠି।
ଫଟୋ ଦେଇକି ବି ମାନେ ତାକୁ।
ଆଉ ଏଠି ରହିଲା ସବୁ କୁର୍ତ୍ତି ଫୁର୍ତ୍ତି, ଯୋଉ 250, 350ରେ ସବୁ ଆସେ ଭେରାଇଟି ଟାଇପ୍ର। ଏଠି ସବୁ ରହିଲା କୁର୍ତ୍ତି ଫୁର୍ତ୍ତି।
ବହି ଦୋକାନ ଅଛି, କିନ୍ତୁ କୋଉମାନେ ବି ବହି ନଉନାହାନ୍ତି। ଦେଖ, ମାନେ ଆଜିକାଲି ଯୁଗ ଦେଖ, ଏଇଠି ଡ୍ରେସ୍ ଦୋକାନରେ କେତେ ଲୋକ ଭିଡ଼ ଆଉ ବହି ଦୋକାନରେ କେହି ନାହାନ୍ତି। ଅଲରେଡ଼ି ଗୋଟେ ଛୁଆ ଆସି ପହଞ୍ଚିଲା, ଯାହା ଭଲ ଛୁଆଟିଏ, ସେ ଭଲ ପଢ଼ିବ। ମୁଁ ତ ନିଜେ ନଉନି, ଆଉ କାହାକୁ କ'ଣ କହିବି?
ଏଠି ବି ଆପଣମାନେ ଜାଣିଥିବେ, ମେଳା ମାନେ ଏଇ ଟାଇପ୍ର ବି ସବୁ ଜିନିଷ ହିଁ ପଡ଼େ। ଦେଖନ୍ତୁ, କିଛି କିଣିବୁ?
ନା, ମୁଁ ଅଲରେଡ଼ି କିଣିକି ନେଇ ସାରିଛି। ଅଲରେଡ଼ି କିଣା ସରିଯାଇଛି, ବର୍ତ୍ତମାନ ଖାଲି ମୁଁ ଦେଖୁଛି।
ସବୁ ରହିଲା ଫର୍ଣ୍ଣିଚର ବଗେରା, ଏଇ ଆଇଟମ୍ ସବୁ ମାନେ ଦେଖିପାରୁଥିବେ।
ଟାଟୁ ସେଣ୍ଟର ବି ପଡ଼ିଛି, ମାନେ ମେଳାରେ ଟାଟୁ ବି ଅଛି, ଭାବନ୍ତୁ।
ଏଇଟା ଗୋଟେ ନୁହେଁ, ଏଇ ଟାଇପ୍ର ମେଳାରେ ବୋଧେ ପାଞ୍ଚ ଛଅଟା ପଡ଼ିଛି। ଦେଖିପାରୁଥିବେ, ଏଠି ସମସ୍ତେ କରୁଛନ୍ତି। ଏ ଜାଗା ବହୁତ ଭୟଙ୍କର ଜାଗା, ଚାଲନ୍ତୁ ଆମେ ଯିବା, ଦେଖିଲେ ହିଁ ଦେହ କ'ଣ ହେଇଯିବ। ଏଠି ଦେଖିପାରୁଥିବେ ଫର୍ଣ୍ଣିଚର, ଏ ଲାଇନଟା ପୁରା ଏମିତି ହିଁ ଫର୍ଣ୍ଣିଚର ଆଇଟମ୍। ଆହୁରି ବି ଗୋଟେ ଗଳି ଅଛି।
ସୋଫା ଫୋଫା ସବୁ। ଏଠି ଗୋଟେ ଝୁଆ ବୁଲୁଛି, ତାକୁ ଶୀତ ବହୁତ କରୁଛି।
ଆକ୍ଚୁଆଲି ଆପଣ ଷ୍ଟାଇଲ୍ ମାରିବା ପାଇଁ ଭାବନ୍ତି ସମସ୍ତେ ଆମେ ଡିଜାଇନ ହେଇକି ପଳେଇବା, କିନ୍ତୁ ଆଗେ ନିଜର ୱିଣ୍ଟର ପାଇଁ ଯାହା ପ୍ରିକସନ୍ ନେବା କଥା ନିଅନ୍ତୁ, ତାପରେ ବୁଲନ୍ତୁ, ନହେଲେ ଥଣ୍ଡା ଜ୍ୱରରେ ମରିଯିବେ ଆପଣ।
ମୁଁ ତ ସେମିତି ଫାର୍ଷ୍ଟ ଷ୍ଟାଇଲ୍, ତାପରେ ଆଉ କିଛି।
କିନ୍ତୁ ମୁଁ ସେମିତି ଜମା ବି ନୁହେଁ। ଦେଖନ୍ତୁ, ଏଠି ସବୁ ଗ୍ଲାସ୍ ଆଇଟମ୍, ସନଗ୍ଲାସ୍, କ୍ୟାପ୍। ଜୋର ସାଉଣ୍ଡ ହଉଛି, କିଛି ପାଟି ବି କରି ହଉନି। କ୍ୟାପ୍ ଆଇଟମ୍ ଦେଖିପାରୁଥିବେ, ଡବା ଫବା ଆଇଟମ୍ ଦେଖିପାରୁଥିବେ, ଟିକେ ଟିକେ ଡବା ସବୁ।
10 ଟଙ୍କା, ପ୍ଲାଷ୍ଟିକ ଚଷମା 10 ଟଙ୍କା।
ଇଏ କଣ ଲେଖା ହେଇଛି କିଛି ଜଣା ପଡୁନି।
হরেক মাল 10 টাকা, 10 টাকা, 10 টাকা। প্লাস্টিকের চশমা 10 টাকা, গাড়ি 10 টাকা।
ଏଠି ସବୁ ସ୍ୱେଟର ଫ୍ୱେଟର ଏଇ ଆଇଟମ୍। ତାହେଲେ ଏଇଟା ସୁବିଧା ହୁଏ କି କିଛିଟା ଜିନିଷ ଥାଏ ଯୋଉଟା ଆମକୁ ସବୁବେଳେ ମିଳେ ନା, ଏଠି କିନ୍ତୁ ମିଳିଯାଏ। ଦେଖିପାରୁଥିବେ ପଥୁରୀ ଆଇଟମ୍, ସ୍ତ୍ରୀ ଲୋକମାନେ ଯୋଉ ପିନ୍ଧନ୍ତି ଚୁଡ଼ି ଫୁଡ଼ି, ଶଙ୍ଖା ଫଙ୍ଖା, ସେଗୁଡ଼ା ମିଳିଯାଏ ବହୁତ। କ'ଣ ନବୁ ଯା। ଦେଖନ୍ତୁ କେତେ ସୁନ୍ଦରିଆ ଜିନିଷଟେ ଧରିଛି।
ଏଇଟା ମୁଁ ଫେସ୍ ପ୍ୟାକ୍ ପାଇଁ ସ୍ପେଶାଲ ନେଉଛି କି କିଛି ଜୁଏଲାରୀ ଆଇଟମ୍ ରଖିବି, କିଛି ତ ଏଥିରେ ଗୋଟେ ହେଇପାରିବ ମୋ ମେକଅପ୍।
ଆଚ୍ଛା, ସେ କ୍ୟୁଟ୍ ଦେଖାଉ, ସେଥିପାଇଁ ସେ ନେଉଛି।
ହଁ, ୟାଠାରୁ ଟିକେ ବଡ଼ ନେବି, କାରଣ ଏଠି ବହୁତ କମ୍ ସ୍ପେସ୍ ଅଛି, ଷ୍ଟୋରେଜ ଏତେ ନାହିଁ।
ଠିକ ଅଛି, ପଚାର ଆଣ୍ଟିଙ୍କୁ କେତେ ଟଙ୍କା କ'ଣ ନେବେ। ମାନେ କେବଳ ବାସ୍ନା ହିଁ ବାସ୍ନା ଏଟା, କାହିଁକି ନା ଆଚାର ଆଇଟମ୍ ଏଠି ସବୁ ଭେରାଇଟି ଟାଇପ୍ର ଆଚାର ଅଛି। ବ୍ରହ୍ମପୁର ଆଚାର ଷ୍ଟଲ୍ ଦେଖିପାରୁଥିବେ, କେତେ ପ୍ରକାର ଆଚାର ଅଛି। ଯେଉଁମାନେ ଆଚାର ଭଲ ପାଉଥିବେ, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ।
ମୁଁ ଏଇଟା ନେଇଛି, ମୋତେ ବହୁତ କ୍ୟୁଟ୍ କ୍ୟୁଟ୍ ଲାଗିଲା। ଏଇଟା ଗୋଟେ ହୋମ୍ ଡେକୋର ପାଇଁ ବି ହେଇପାରିବ, ଆଉ ଆପଣଙ୍କ ଜୁଏଲାରୀ କି ମେକଅପ୍ ଫେକଅପ୍ କିଛି ଅର୍ଗାନାଇଜ କରିକି ରଖିପାରିବେ।
ଠିକ ଅଛି।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫ୍ରିଜ୍ ଦୋକାନ ବି ପଳେଇ ଆସିଛି। ମାନେ ସବୁ କୋଉଟା ଆଭେଲେବଲ୍ ନାହିଁ ବୋଲି କହି।
ହିଁ ଆଭେଲେବଲ୍ ଅଛି।
ଏଠି ବି ଗୋଟେ ଆଚାର ଷ୍ଟଲ୍ ଦେଖିପାରୁଥିବେ। ଦେଖନ୍ତୁ, ଭେରାଇଟି ଟାଇପ୍ର ଆଚାର।
ଏଠି ପୁରା ଫୁଲ ଫୁଲ ଦୋକାନ, ପୁରା ଗାର୍ଡେନ ଗାର୍ଡେନ ଟାଇପର ଲାଗୁଛି।
ଘରେ ଡେକୋରେଟ୍ କରିବା ପାଇଁ ସବୁ ପ୍ରକାର ଅଛି, ଦେଖିପାରୁଥିବେ, ବଢ଼ିଆ ଲାଗିବ।
ସାନ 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 ଫ୍ଲାୱାର।
ଆଉ ଏଠି ସବୁ ଟେଡି ଦେଖନ୍ତୁ। ଆଉ ଏଠି ସବୁ ମୂର୍ତ୍ତି ଫୂର୍ତ୍ତି ଦେଖିପାରୁଥିବେ ଏଇ ଦୋକାନ। ଆଉ ମେଳାରେ କ'ଣ ଦେଖେଇବୁ? ସବୁ ତ ଏଇ ଟାଇପ୍ର କସ୍ମେଟିକ୍ ଜିନିଷ, ସବୁ ଏଇ ଟାଇପ୍ର ହିଁ ଜିନିଷ। ଏଠି ହେଲା ସ୍କ୍ରିନ୍ ଫ୍ରିନ୍।
ଭିଡ଼ିଓଟା କରିଦେ ତାର।
ଏଠି ହେଲା ସ୍କ୍ରିନ୍ ଫ୍ରିନ୍, ସୁନ୍ଦର ସୁନ୍ଦର ଫୁଲ କୁଣ୍ଡ ରହିଛି, ଦେଖିପାରୁଥିବେ। ଆଉ ଟିକଲି ପିଲାଟି ବସିକି ଦଉଛି ସମସ୍ତଙ୍କୁ। ଆଉ ଏଠି ସବୁ ଫଟୋ ଫଟୋ
ଷ୍ଟିକର।
ଏ ଦେଖିପାରୁଥିବେ ଷ୍ଟିକର, ଛୋଟ ପିଲାମାନେ ଯୋଉ ସବୁ କିଣନ୍ତି।
ମୁଁ ଛୁଆବେଳେ ବହୁତ କିଣେ।
ଆଉ ଇଏ ଗୋଟେ ହଉଛି ଚଷମା ଲଭର, ଖାଲି ଚଷମା କିଣିବ ବୋଲି ମରିଯାଉଛି ପଡ଼ିକି। ତୁ କିଣିବୁ? ଭଲ ଲାଗୁଛି ସେମିତି ସେମିତି। ଇଏ ଗୋଟେ, ତୁ କଣ ଦେଖୁଛୁ?
କଣ ମୁଁ ଜାଣିନି।
ଦେଖୁଛୁ, କିନ୍ତୁ ଏତେ ବି ଖାସ୍ ଲାଗୁନି ଏଟା।
ଆକ୍ଚୁଆଲି ଆମେ ଆସିଥିଲୁ ଚଷମା ଫଷମା ଦୋକାନରେ, ତ ଆମକୁ କିଛିଟା ପସନ୍ଦ ଆସିଲା। ନାନୀକୁ ଏଇଟା ପସନ୍ଦ ଆସିଲା, ତ ମତେ ଏଇଟା।
କେମିତି ଲାଗୁଛି ମତେ କମେଣ୍ଟରେ କହିବେ।
ଆଉ ସମସ୍ତେ ବି କିଣୁଛନ୍ତି। ମତେ ଏଇଟା ଗୋଟେ ଭଲ ଲାଗିଲା, ମେକଅପ୍ ଫେକଅପ୍ ପାଇଁ। ଚୁଟିକୁ ସବୁ କ୍ଲିପ୍ ଫ୍ଲିପ୍ ମୁଁ ଇଏ କରି ଲଗାଏ। ମୋ ପାଖରେ ବି ଥିଲା, କିନ୍ତୁ ଏଇ ମେଟେରିଆଲ ମୁଁ ନେଲି।
ଠିକ ଅଛି।
ଆଉ ଏଠି ମୋ ପୋଷ୍ଟର ଲାଗିଛି, ତୁ ବୋଧେ ପରିଟିଏର।
ଠିକ ଅଛି, ଖୁସି ଅଛୁ?
ବହୁତ, ନିଜକୁ ନିଜେ ଦେଖୁଛି ମୁଁ।
ଆକ୍ଚୁଆଲି ମେଳା ଆମର ସରିଗଲା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଫେରି ଆସିଲୁ। ମେଳା ବହୁତ ବୁଲିଲୁ।
ଦୋକାନ ଥିଲା, ସବୁ ବୁଲିକି ଦେଖେଇବା ମାନେ ପସିବଲ ନୁହେଁ।
ତମେ ସବୁ ଆପଣଙ୍କୁ ଯେତିକି ଥିଲା ଆମ ଇଏରେ, କଣରେ ଥିଲା, ଆମ ହାତରେ ଯେତିକି ଥିଲା ସେତିକି ଆମେ ଆପଣଙ୍କୁ ଦେଖେଇଲୁ। ତ ଭିଡ଼ିଓରେ କେମିତି କଣ ଲାଗିଲା କମେଣ୍ଟ ନିହାତି କରିବେ। ଭିଡ଼ିଓ ହଁ, ଆମେ ସେଟା ଲାଷ୍ଟରେ ଆମେ କହିବୁ।
ଘରେ ଯାଇ କହିବା। ଡିନରରେ ବିରିୟାନୀ ଦେଖି ଜାଣିପାରୁଥିବେ ତା ଲୁକ୍ସଟା କେମିତି ହେଇଛି। ବାସ୍।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେ ମେଳା ବୁଲାବୁଲି କଲୁ, ବହୁତ ମଜା କଲୁ। ମେଳା ଚାଲିଲାଣି ବହୁତ ଦିନ ହେଲାଣି।
ଏବେ ଆମେ ଶୋଇବା ପାଇଁ ଯାଉଛୁ।
ହଁ, ଖାଇବା ପିଇବା, ଏମାନେ ତ ଖାଇବା ପିଇବା କଲେ, ମୁଁ ତ ଖାଇଲିନି, ମତେ ଭୋକ ଲାଗିଲାନି, କାରଣ ମୁଁ ଖାଇଦେଇକି ଆସିଥିଲି, ତ ଆଉ ଭୋକ ଲାଗିଲାନି। କିଏ ଖାଇବ? ମତେ ବିରିୟାନୀ ସେମିତି ପସନ୍ଦ ନାହିଁ। ହଁ, ତ ଏମାନେ ଖାଇସାରିଲେ। ର ର ର, ପରେ ପରେ ଟିକେ।
ମୁଁ ଯାଇଥିଲି ଆଣିବା ପାଇଁ।
ହଉ ହଉ, ତୁ ଆ। ହଁ, ଏମାନେ ତ ଖାଇଲେ, ମୁଁ ବି କିଛି ଖାଇଲିନି, ସେଇ କଥା କହୁଛି। ଆଉ ଆପଣମାନେ ତ ଦେଖିଲେ ଆମେ ବୁଲାବୁଲି କଲୁ, ବହୁତ ମଜା ହେଲା।
ଏବେ ଶୋଇବା ପାଇଁ ଆସିଯାଇଛୁ।
ବର୍ତ୍ତମାନ ଗୋଟେ ଦିନ ପୁରା ପଳେଇଲା, ଆମେ ବି ଫ୍ରେଶ ଫ୍ରାଶ ହେଇକି
ଆଉ ଏତେ ଶୀତ ତ ଲାଗୁଥିଲା, ଗୋଡ ହାତ ବିନ୍ଧୁଥିଲା ଯେ ଫ୍ରେଶ ହେଇସାରିଲା ପରେ ଆମେ କହିଲୁ ଭିଡିଓଟା
ଭିଡିଓ କରିବୁ, ନହେଲେ ଏମିତି ନୁଙ୍ଗୁରା ମୁଙ୍ଗୁରା ଲାଗୁଥିଲା, ଧୂଳି ମୂଳି ହେଇଥିଲୁ ସେଇଥିପାଇଁ।
ଆପଣ ତ ଦେଖିଲେ ମେଳାରେ କେତେ ଜିନିଷ ପଡିଛି, ସବୁ ଜିନିଷ ଆଭେଲେବଲ ମେଳାରେ।
ତ ନେକ୍ସଟ ଇୟର ନିହାତି ପ୍ଲାନ୍ କରିବେ।
ଷ୍ଟାର୍ଟ କରି ଗଦି, କମଳ ସବୁ।
ଟାଟୁ ଯାଏଁ ବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ, ଦେଖା ଦେଖା ଆଣିଛୁ କ'ଣ ପାଇଁ, ଲାଇକ୍, କମେଣ୍ଟ, ସେୟାର। କମେଣ୍ଟ ଲେଖା ହେଇନି ନା, ଲାଇକ୍, ସେୟାର, ସବସ୍କ୍ରାଇବ ଲେଖା ହେଇଛି।
ନିହାତି କରିବେ।
ସବସ୍କ୍ରାଇବ।
ଆଉ ଭିଡିଓଟାକୁ ଜମା ସ୍କିପ୍ କରିବେନି, ପୁରା ଫାଷ୍ଟ last ଦେଖନ୍ତୁ ଆଉ ବହୁତ ସପୋର୍ଟ କରନ୍ତୁ ଚ୍ୟାନେଲକୁ।
First last ଦେଖିଲେ। ହଉ ଫ୍ରେଣ୍ଡସ୍, ପୁଣି ଦେଖା ହବା ନେକ୍ସଟ ବ୍ଲଗକୁ। Till then, bye bye.